ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପାଳଙ୍ଗ ଶାଗରେ ଗୋଟେ ରେସିପି ପ୍ରସ୍ତୁତ କରିବା, ଯେଉଁ ରେସିପିଟି ଭାତ ସହିତ, ରୁଟି, ପୁରୀ, ପରାଠା ସହିତ ଆପଣମାନେ ବହୁତ ଖୁସିରେ ବା ଆରାମସେ ଖାଇପାରିବେ, ବା ଏମିତି କହିବାକୁ ଗଲେ ସବୁଥିରେ ଆପଣଙ୍କୁ ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ମୁଁ ଏ ପାଳଙ୍ଗ ଶାଗକୁ ଭଲ ଭାବେ ବାଛି ନେଇଛି ଆଉ ତାପରେ ତାକୁ ମୁଁ ଧୋଇକି ଏଠି ନେଇ ଆସିଛି। ପାଳଙ୍ଗ ଶାଗରେ ଯେଉଁ ମୋଟା ମୋଟା ଡେମ୍ଫ ଗୁଡ଼ିକ ଥିବ, ଆପଣ ତାକୁ ଏମିତି ବାହାର କରିନେବେ ଆଉ ତାକୁ ଭଲ ଭାବେ ମୁଁ ଏଠି ଧୋଇକି ନେଇ ଆସିଛି। ଏବେ ଚାଲନ୍ତୁ ପାଳଙ୍ଗ ଶାଗଟିକୁ ଆମେ କାଟି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ରେସିପିଟିକୁ ଆପଣ ଯଦି ଟ୍ରାଏ କରିଥିବେ, ତାହେଲେ ଜାଣିଥିବେ ତା'ର ସ୍ୱାଦ କେତେ ଭଲ ଲାଗେ। ଆଉ ଯଦି ନ କରିଥିବେ, ତାହେଲେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ଶାଗ ଗୁଡ଼ିକୁ ମୁଁ ସବୁ କାଟି ନେଇଛି। ଏବେ ଚାଲନ୍ତୁ ଗୋଟେ କଡ଼େଇ ନେଇଯିବା। କଡ଼େଇକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବା। ସେଥିରେ ତେଲ ଦେବା। ତେଲଟି ଗରମ ହେଲା ପରେ ଆମେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଆଉ ଜିରା ଦେଇଦେବା। ଜିରାଟିକୁ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଯେତେବେଳେ ଫୁଟିଯିବ, ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇ ପିଆଜକୁ ଏଠି ଭଲ ଭାବେ ଭାଜି ନେବା। ପିଆଜଟି ଆମର ଏଠି ଭାଜି ହେଇଗଲାଣି। ସେଥିରେ ମୁଁ ଦେଉଛି ଅଦା ଆଉ ରସୁଣର ଗୋଟେ ଚାମଚ ପେଷ୍ଟ। ଆପଣ ଚାହିଁଲେ ଏଠି ଛେଚା ହେଇଥିବା ଅଦା ରସୁଣର ଛେଚା ମଧ୍ୟ ନେଇପାରିବେ। ଅଦା ରସୁଣର କଞ୍ଚା ବାସ୍ନା ଗଲା ପରେ ଏଠି ଆପଣଙ୍କ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବେ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ମୁଁ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଲି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇ ଆମେ ମସଲାଟିକୁ ଭାଜିବା, ନହେଲେ ଆମ ଗୁଣ୍ଡ ମସଲା ଗୁଡ଼ିକ ଜଳିଯିବ। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭାଜି ନେବେ। ତାପରେ ମୁଁ ଏଠି ନେଇଛି ଗୋଟେ ସିଝା ଆଳୁ ଆଉ ଗୋଟେ ଟମାଟୋ ଦେଇ ତାକୁ ମଧ୍ୟ ମସଲା ସହିତ ଟିକେ ଭାଜି ନେବା। ତାପରେ ଏଠି କାଟି ରଖିଥିବା ପାଳଙ୍ଗକୁ ଦେଇ ବା ପାଳଙ୍ଗ ଶାଗକୁ ଦେଇ ମସଲା ସହିତ ଭଲ ଭାବେ ତାକୁ ମିଶାଇ ନେବା। ଏବେ ପାଳଙ୍ଗର ଦେଖନ୍ତୁ, ଟିକେ ସମୟ ତାକୁ ତେଲ ସହିତ ବା ମସଲା ସହିତ ଟିକେ ଭାଜି ନେବେ। ଯେତେବେଳେ ତା'ର କ୍ୱାଣ୍ଟିଟି କମିଯିବ, ଏଠି ସିଝା ହେଇଥିବା ବୁଟ ଡାଲିକୁ ଦେଇଦେବା। ମୁଁ ଲୁଣ ହଳଦୀ ଦେଇ ବୁଟ ଡାଲିକୁ ଗୋଟିଏ ହ୍ୱିସିଲ୍ ଦେଇ ନେଇଥିଲି। ସେଇ ବୁଟ ଡାଲିକୁ ଏବେ ଆମେ ଦେଇ ଶାଗ ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ତାକୁ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ପାଳଙ୍ଗ ଶାଗ ନଥିବ, ତାହେଲେ ଆପଣ ପୋଇ ଶାଗରେ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ଘୋଡ଼ଣୀ କାଢ଼ି ତାକୁ ମୁଁ 1-2 ମିନିଟ୍ ପରେ ତାକୁ ଏମିତି ଦେଖନ୍ତୁ ମିଶାଇ ନେଲି। ତାପରେ ଆମେ ଏଠି ସେ ଆଡ଼୍ କରିବା ଗୋଟେ କପ୍ ପାଖାପାଖି ମୁଁ ଏଠି ପାଣି ଆଡ଼୍ କରିଥିଲି। ପାଣି ଟିକେ ଦେଇ ତାକୁ ଆମେ ଶାଗଟିକୁ ଏଠି ଭଲ ଭାବରେ ସିଝିବା ପାଇଁ ଘୋଡ଼ଣୀ ଦେଇ ତାକୁ ଛାଡ଼ିଦେବା। ବେଶୀ ପାଣି ଦେବେନି, ପାଖାପାଖି ଯେତିକି ଶାଗ ସିଝିବା ପାଇଁ ଆପଣଙ୍କୁ ପାଣି ଦରକାର ବାସ୍ ସେତିକି ହିଁ ପାଣି ଦେବେ। ତାପରେ ମିଡ଼ିୟମ୍ ଆଞ୍ଚରେ ଆପଣ 5-7 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ତାପରେ ଘୋଡ଼ଣୀ କାଢ଼ି ଦେଖନ୍ତୁ ମୁଁ ଏଠି ମିଶାଇ ନେଉଛି। ଏଇ ରେସିପିଟିକୁ ଆପଣ ଭାତ ସହିତ, ରୁଟି, ପୁରୀ, ପରାଠା ସହିତ ସବୁଥିରେ ଆରାମସେ ଖାଇପାରିବେ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଆଶା କରୁଛି ରେସିପିଟି ଦେଖିଲା ମାନେ ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଲାଷ୍ଟରେ ମୁଁ ଏଠି କିଛି ଆଡ଼୍ କରିନେଉଛି ଗରମ ମସଲା। ଗରମ ମସଲା ଦେଇ ତାକୁ ଏବେ ଭଲ ଭାବେ ମିଶାଇ ନେବା ଆଉ ତାକୁ ଘୋଡ଼ଣୀ ଦେଇ ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ତାହେଲେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।